ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟାକି ରହିଛି ଆପଣଙ୍କର ICAR ତରଫରୁ ରହିଛି। ତ ଭୁବନେଶ୍ୱର ନିଯୁକ୍ତି ରହିଛି ଏବଂ ଆପଣଙ୍କର ପ୍ରକୃତରେ ଇଣ୍ଟରଭ୍ୟୁ ଅଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ। ତ ତା'ର ଡିଟେଲ୍ସ ଆମେ ଜାଣିବା, ଯେମିତିକି ତା'ର କ୍ୱାଲିଫିକେସନ୍ ଆପଣଙ୍କ କ'ଣ ଅବସ୍ଥା ଅଛି, ଆପ୍ଲାଏ ଡେଟ୍ କେବେ ଅଛି, କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା ଆମେ। ତା ସହିତ ଆପଣ କେମିତି ଆପ୍ଲାଏ କରିବେ। ତ ଆପ୍ଲାଏ ନୁହଁ, ଆପଣଙ୍କର ଇଣ୍ଟରଭ୍ୟୁଟା ଯେଉଁ ଅଛି, ସେ ଇଣ୍ଟରଭ୍ୟୁଟା ଆପଣଙ୍କର କେଉଁ ଜାଗାରେ ହେବ, ଟାଇମିଂ କ'ଣ, କ୍ୱାଲିଫିକେସନ୍ କ'ଣ ଅବସ୍ଥା ଅଛି, ସାଲାରୀ କ'ଣ ରହିବ, ଜବ୍ ପ୍ରୋଫାଇଲ୍ କ'ଣ ଅଛି, ଏ ସମସ୍ତ ତଥ୍ୟ ଆମେ ଏ ଭିଡ଼ିଓ ମଧ୍ୟରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ସହିତ କହି ରଖିବି, ଆପଣ ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତିଆ ନୂଆ ନୂଆ ସବୁ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଆମର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିପାରୁ ବା ଓଡ଼ିଶାର ଯେଉଁ ପିଲାମାନେ ବି ଏହାର ଯୋଗ୍ୟ ବୋଲି ବିବେଚିତ ହେବେ, ସେମାନଙ୍କ ପାଖରେ ପହଞ୍ଚିପାରୁ। ତ ଚାଲନ୍ତୁ, ପ୍ରକୃତରେ ଯେଉଁ ଆପଣଙ୍କର ଅପଡ଼େଟ୍ଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ତା'ର ମେନ୍ ସାଇଟ୍ରେ ମୁଁ ଅଲରେଡ଼ି ଅଛି। ତ ଯେଉଁ ନୋଟିସ୍ଟା ଆପଣ କେମିତି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ତଥ୍ୟ ପ୍ରୋଭାଇଡ଼ କରିବି। ତ ଏହାର ମେନ୍ ସାଇଟ୍ରେ ମୁଁ ଅଲରେଡ଼ି ଅଛି। ତ ମେନ୍ ସାଇଟ୍ରେ ଦେଖିପାରୁଛି ଯେମିତିକି ଆପଣଙ୍କର ଆପଣ ମଧ୍ୟ ଏମିତି ସାଇଟ୍, ମେନ୍ ସାଇଟ୍ ବା ଇଣ୍ଟରଫେସ୍ରେ ପହଞ୍ଚି ପାରିବେ। ତ କେମିତି ପହଞ୍ଚିବେ? ତ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତ ସେଇ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଥିବା ଲିଙ୍କ୍ରେ ଆପଣ କ୍ଲିକ୍ କରି ଆପଣ ଏଇ ଇଣ୍ଟରଫେସ୍ରେ ପହଞ୍ଚି ପାରିବେ ଏବଂ ଏଥିରୁ ମଧ୍ୟ ଯେଉଁ PDF ଫର୍ମାଟ୍ଟା ମଧ୍ୟ ଆପଣଙ୍କୁ ଡାଉନଲୋଡ଼ କରି ଦେଖେଇବି, ସେ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖିପାରିବେ ଯେମିତିକା ଫ୍ରେଶ୍ ଜବ୍ ରେଜଲ୍ଟ ଆଚିଭ୍ ଲେଖା ହେଇଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ନୋଟିଫିକେସନ୍ ନମ୍ବର ଆଣ୍ଡ ଆପଣଙ୍କର 9/6ରେ ଅଲରେଡ଼ି ଆଉଟ୍ ହେଇଛି 2023ରୁ 24 ପାଇଁ। ପୋଷ୍ଟ ନେମ୍ ରହିଛି ଦେଖନ୍ତୁ, ଆପଣଙ୍କର ୟଙ୍ଗ ପ୍ରଫେସନାଲ୍ ଆବଶ୍ୟକତା ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଅଛି କି କେଉଁଠି, ICAR CIFA Kaushalyagang ଭୁବନେଶ୍ୱରରେ ଅଛି। କି ଡେଟ୍ ରହିଛି ଆପଣଙ୍କର 23/6/23ରୁ 23/6/2023, ମିନ୍ସ ଆପଣଙ୍କର 23 ତାରିଖ ଜୁନ୍ ମାସ, ଆସନ୍ତା 23 ତାରିଖ ଅଛି, 10ଟା ଏମ୍ରେ, 10ଟା ସମୟରେ ଅଛି ଆପଣଙ୍କର ଇଣ୍ଟରଭ୍ୟୁ ଟାଇମିଂଟା। ତ ବର୍ତ୍ତମାନ ଚାଲନ୍ତୁ ଆଗେଇ ଯିବା, ଆପଣଙ୍କର କ'ଣ ରହିଛି ସେ ଯେଉଁ PDF ଫର୍ମାଟ୍ରେ, ସେ ବିଷୟରେ ଜାଣିବା। ତ PDF ଫର୍ମାଟ୍ରେ ମୁଁ କ୍ଲିକ୍ କଲି, ତ ଡାଉନଲୋଡ଼ ଏଗେନ୍ ଦେଖାଉଛି, ମୁଁ ଆଉଥରେ ଡାଉନଲୋଡ଼ କରିଦେଉଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଟିକେ ଅପେକ୍ଷା କରିବା। ଦେଖନ୍ତୁ, ତ ଦେଖିପାରୁଛନ୍ତି ଯେମିତିକା ICAR Central Institute of Fresh Water Aquaculture, Kaushalyagang, Bhubaneswar, dated ପଡ଼ିଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି। ତ ଠିକ୍ ଅଛି, ଦେଖନ୍ତୁ, ତ ଇଣ୍ଟରଭ୍ୟୁ ରହିଛି। The ICAR Central Institute of Fresh Water Aquaculture, Kaushalyagang, Bhubaneswar, Odisha invites application through walk interview for engagement of one number of young professional. ଦେଖନ୍ତୁ, ଡିଟେଲ୍ସ ଆମେ ଜାଣିବା। ତ ପୋଷ୍ଟ ରହିଛି ଦେଖନ୍ତୁ, ଦୁଇ ଡିଟେଲ୍ସ, ପୋଜିସନ୍ ଆଣ୍ଡ ଡ୍ୟୁରେସନ୍ ଅଛି। ଆପଣଙ୍କର ଦୁଇଟା ପୋଷ୍ଟ ରହିଛି, professional one and each project above. Okay, duration ରହିଛି ଦେଖନ୍ତୁ ଆପଣଙ୍କର 31 ମାର୍ଚ୍ଚ 2024ରୁ ଆପଣଙ୍କର କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ, ମିନ୍ସ ଆପଣଙ୍କୁ ଚାକିରି ପ୍ରୋଭାଇଡ଼ କରାଯିବ। ସାଲାରୀ ଆପଣଙ୍କର ରହିବ 25,000 ପର ମନ୍ଥ ରହିଛି। ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ବ୍ୟାଚଲର୍ସ ଡିଗ୍ରୀ ଇନ୍ ମାଇକ୍ରୋବାୟୋଲୋଜିରେ ଥିଲେ ଯଦି ଆପଣ ଆପ୍ଲାଏ କରିପାରିବେ, ବାୟୋଟେକ୍ନୋଲୋଜିରେ ଥିଲେ କରିପାରିବେ, public health zoology with specialization in fisheries from a recognized university ଥିଲେ କରିପାରିବେ। Okay, candidates having experience in microbiological, botanical, biotechnological techniques with computer applications will be preferred. Okay, ଏଇ ଯେଉଁ କୋର୍ସ ଥିଲେ ଆପଣଙ୍କୁ ଅଧିକ ପ୍ରିଫରେବୁଲ୍ ମିଳିବ। ଠିକ୍ ଅଛି। ଏଜ୍ ଆପଣଙ୍କ ଦେଖନ୍ତୁ 21ରୁ 25 ବର୍ଷ ଆପଣଙ୍କର ରହିଛି, ଦେଖିପାରୁଥିବେ ଏମିତିକା। ଏବଂ ଓକେ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ଦେଖନ୍ତୁ 23/6। ଆପଣଙ୍କର ଅଲରେଡ଼ି କହିସାରିଛି କେଉଁ ଜାଗାରେ, ଭେନ୍ୟୁ କ'ଣ। ତ କ'ଣ କ'ଣ ନେଇଯିବେ? Interested candidate should bring their biodata, ପାଞ୍ଚ କପି ଫଟୋ, ଟୁ ପାସ୍ ନାଇଁ, ବାୟୋଡାଟା ହେଉଛି ଆପଣଙ୍କର ପାଞ୍ଚ copy, two passport size photograph ନେଇଯିବେ, one set of self attested copies of the entire certificate, entire certificate self attested copy ନେଇଯିବେ, ଯେମିତିକି ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଆବଶ୍ୟକତା ଅଛି। The original certificates and proof of age and caste to be produced at the time of interview for verification. Okay, original certificates and proof of age and caste ଯାହାକୁ ଆପଣଙ୍କର ଭେରିଫିକେସନ୍ ବେଳେ ଲାଗିବ। ଠିକ୍ ଅଛି। ଓକେ, ତ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ସହ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ।
ତ ଅଧିକରୁ ଅଧିକ ମାତ୍ରାରେ ପହଞ୍ଚିବାକୁ ଆପଣଙ୍କର ପ୍ରୟାସ ରହିବ ବୋଲି ମୁଁ ଆଶା କରେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।